ମିଠା କଥା ଆସିଲେ ସାଲେପୁର ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ଭଦ୍ରକ ପାଳୁଅ ଲଡୁ ସହିତ ନୟାଗଡ଼ର ଛେନାପୋଡ଼ କଥା ବି ଉଠେ। ଏସବୁ ମିଠାର ସ୍ୱାଦ ଯେମିତି, ଚାହିଦା ବି ସେମିତି। ଏବେ ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ଦାବି କରିଛନ୍ତି ନୟାଗଡ଼ ଜିଲ୍ଲାର ଛେନାପୋଡ଼ କାରିଗର ଏବଂ ବିଭିନ୍ନ ଅନୁଷ୍ଠାନ।
କ୍ଷୀରରୁ ତିଆରି ଛେନା, କିଛି ମାତ୍ରାରେ ସୁଜି ଓ ଚିନିରେ ତିଆରି ଛେନାପୋଡ଼। ଗୋଟା ଛେନାପୋଡ଼ ଦେଖିବାକୁ ଯେତିକି ଆକର୍ଷଣୀୟ, ଏଥିରୁ ଖଣ୍ଡେ ପାଟିକୁ ନେଲେ ସ୍ୱାଦ ବି ସେମିତି ମଧୁର। କିନ୍ତୁ ଛେନାପୋଡ଼ କଥା କହିଲେ ନୟାଗଡ଼ ଛେନାପୋଡ଼ର କଥା ନିଆରା। କୁହାଯାଏ ଏଇଠାରୁ ହିଁ ଛେନାପୋଡ଼ର ଉତ୍ପତ୍ତି। ଏହି ମିଠାକୁ ପ୍ରଥମେ ତିଆରି କରିଥିଲେ ନୟାଗଡ଼ର ସୁଦର୍ଶନ ସାହୁଙ୍କ ପରିବାର। କିଛି ଛେନା ସହ ଚିନି ଓ ଚାଉଳ ଗୁଣ୍ଡକୁ ମିଶାଇ ନିଆଁରେ ପୋଡ଼ି ପିଠା ଭଳି ପ୍ରସ୍ତୁତ କରିଥିଲେ। ତାପରେ ଏହାକୁ ଲୋକେ ଛେନାପୋଡ଼ ବୋଲି କହିଲେ। ଦିନେ ଘରେ ଖାଇବା ପାଇଁ ତିଆରି ହୋଇଥିବା ଏହି ମିଠା ଦିନକୁ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ପାଲଟିଛି। ବାହାରେ ନୟାଗଡ଼ ଛେନାପୋଡ଼ର ରହିଛି ବେଶ୍ ଚାହିଦା। ପ୍ରତିଦିନ ଜିଲ୍ଲାରୁ ଶହ ଶହ କ୍ୱିଣ୍ଟାଲ ଛେନାପୋଡ଼ ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିକ୍ରି ପାଇଁ ଯାଉଛି। ଦିନକୁ 2 ଲକ୍ଷରୁ ଅଧିକ ଟଙ୍କାର କାରବାର। ଏମିତିରେ ନୟାଗଡ଼ର ଛେନାପୋଡ଼କୁ ସରକାରୀ ସ୍ତରରେ ଜିଆଇ ଟ୍ୟାଗ୍ ପାଇଁ ଦାବି ହୋଇଛି।
ଟେଷ୍ଟ ବେଲେ ଭାଗ ନାପ 1.5 କିଲୋ ଚିନି ଆଉ ସୁଜି 300 ପଡ଼ୁଛି, ଆଉ ଛେନା 2.5 କିଲୋ ପଡ଼ୁଛି। ଆଉ କ'ଣ, ଏହା ନିଆଁରେ ବସିକି ତାକୁ ଭାଗ ନାପ ହେଇକି ବସୁଛି, ପ୍ରସ୍ତୁତ ହେଉଛି 4 କିଲୋ 500। ଆଉ
ନୟାଗଡ଼ ଛେନାପୋଡ଼ ପ୍ରସିଦ୍ଧ କାହିଁକି କି ଆମର ମାନେ 2.5 କିଲୋ ଛେନାରେ ଆଉ ସୁଜି ଦିଆହେଉଛି 300, ଚିନି 1.5 କିଲୋ। ତେଣୁକରି ଏଇ ଭାଗନାପରେ ଆମେ ପୋଡ଼ କରୁଛୁ। ଆଉ
ଏ ଛେନାପୋଡ଼ ସରକାର ତରଫରୁ କିନ୍ତୁ ଆମକୁ ମାନ ଦିଆଯାଉ ବୋଲିକି ଆମେ ଦାବି କରୁଛୁ। କିନ୍ତୁ ଆମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୋଡ଼, ନୟାଗଡ଼ ପୋଡ଼ କିନ୍ତୁ ଭଲ ବୋଲିକି ଆମେ ଦାବି କରୁଛୁ।
ନୟାଗଡ଼ର ସ୍ୱର୍ଗତ ସୁଦର୍ଶନ ସାହୁ 1947 ମସିହାରେ ପ୍ରଥମେ ଛେନାପୋଡ଼ ତିଆରି କରିଥିବା ଦାବି କରିଛନ୍ତି ତାଙ୍କ ପରିବାର ଏବଂ ନୟାଗଡ଼ର ଶାନ୍ତି ଚାରିଟେବୁଲ ଟ୍ରଷ୍ଟ। ଦିନକୁ ଦିନ ଛେନାପୋଡ଼ର ଚାହିଦା ବଢ଼ୁଛି। ଏଣୁ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିବା ଉଚିତ ବୋଲି ଦାବି କରୁଛନ୍ତି ବିଭିନ୍ନ ସଂଗଠନ।
ଯଦି ସରକାର ଆକୁ ସ୍ୱୀକୃତି ଦେବେ ନୟାଗଡ଼ ଛେନାପୋଡ଼ ବୋଲି, ସାରା ରାଜ୍ୟରେ ବି ନାମିତ ହେବ ନୟାଗଡ଼ ଛେନାପୋଡ଼। ତେଣୁ ଆମେ ଶାନ୍ତି ଚାରିଟେବୁଲ ଟ୍ରଷ୍ଟ ଉଦ୍ୟମ ଆରମ୍ଭ କରିଛୁ ଜିଆଇ ଟ୍ୟାଗ୍ ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଫର୍ମାଟ୍ ଅଛି, ଆପ୍ଲିକେସନ୍ ଫର୍ମାଟ୍, ସେଇ ଅନୁସାରେ ଆମେ ତାକୁ ଆପ୍ଲାଏ କରିବୁ। ଆପ୍ଲାଏ କଲା ପରେ ସେମାନେ ଆମ ଦାବି ରହିବ ଏବଂ ମାନ୍ୟତା ଦିଆଯାଉ, ଜିଆଇ ଟ୍ୟାଗ୍ ମାନ୍ୟତା।
ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ସହ ଅଧିକରୁ ଅଧିକ ଛେନାପୋଡ଼ ପ୍ରସ୍ତୁତ ପାଇଁ ପ୍ରାଣୀ ସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଏବଂ ଜିଲ୍ଲାକୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ମାନ୍ୟତା ଦେବା ପାଇଁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।